ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2 କାର୍ଯ୍ୟକ୍ରମରେ ଆମ ପରବର୍ତ୍ତୀ ଗ୍ରୁପର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ଇନଭାଇଟ୍ କରିବା ଆଜ୍ଞା। ଆଉ ସେମାନେ ହେଲେ ଅରୁନ୍ଧତୀ ମିଶ୍ର, ସ୍ମୃତିରଥ ଶତପଥୀ, ସତ୍ୟପ୍ରିୟା ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ତ୍ତମାନ ଆମ ସହିତ ଆମ ତିନି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରତିଯୋଗୀ ମାନେ ଅଛନ୍ତି। ମ୍ୟାଡ଼ାମ ମାନେ, ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କୁ ବୁଝାଇ ଦେଉଛି କ'ଣ ହେବ ଆପଣମାନଙ୍କ ପାଇଁ ମେଗା ଅଡିସନରେ।
ମୁଁ ଖାଲି ଗୋଟେ ମଝିରେ ଅଟକେଇବି।
ଆଜ୍ଞା।
ମୁଁ ଯେହେତୁ ସତ୍ୟପ୍ରିୟା ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କୁ ମେଗା ଅଡିସନରେ ଦେଖିକି ବହୁତ ଭଲ ଲାଗୁଛି।
ଆଜ୍ଞା ସାର୍। Thank you sir.
ଆପଣ କେମିତି ଅଛନ୍ତି?
ସାର୍, ମୁଁ ବହୁତ ଭଲ ଅଛି। ଟିକେ ଧଇଁ ସଇଁ ଲାଗୁଛି, କିନ୍ତୁ ଭଲ ଅଛି।
କାରଣ ଏଇ ସମୟଟା ବହୁତ ସେନ୍ସିଟିଭ ଟାଇମ୍ ଆପଣଙ୍କ ପାଇଁ।
ଆଜ୍ଞା ସାର୍।
ମାନେ ମୁଁ ଭାବୁନି ଏଇ ସମୟରେ କିଏ ମଞ୍ଚକୁ ଆସିଥିବେ, କୌଣସି ମଞ୍ଚକୁ କିଏ ଆସିଥିବେ, ମତେ କାହିଁ ଲାଗୁନି। ଆପଣ ଯୋଉ ମଞ୍ଚକୁ ଆସିଛନ୍ତି ସେଇଥିପାଇଁ ଆପଣଙ୍କୁ ସତରେ ମାନେ ନମସ୍କାରଟିଏ, ସାଲ୍ୟୁଟଟିଏ।
Thank you sir. Thank you sir, thank you so much.
ଯୋଉ Spirit ଆପଣଙ୍କ ପାଖରେ ରହିଛି, ଇଏ ମଞ୍ଚକୁ ଆସିଛନ୍ତି ମାନେ ଆପଣଙ୍କ ଯିଏ ବି ଦୁନିଆକୁ ଆସିବେ 2-3 ମାସ ପରେ, ସେ ଜଣେ ଫାଇଟର ଥିବେ, ଦେଖିବେ ସେ ଲଢୁଆ।
Thank you ma'am. ଆଜ୍ଞା। ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ମୋର ବହୁତ ଦିନର ୱିଶ୍ ଥିଲା ଏଇଟା। ଆଜି ମାନେ ଆଜି ଫୁଲଫିଲ୍ ହେଇଗଲା ମୋତେ। ମାନେ ଯଦି ମୁଁ ନେକ୍ସଟ ଗାଲା ରାଉଣ୍ଡକୁ ନ ଯାଇବି, ମୋତେ ଜମା 1% ବି ଦୁଃଖ ଲାଗିବନି, Because ମୁଁ ବହୁତ ଖୁସି।
How sweet.
ଏଇ ଗୋଟେ ୱିଶ୍ ମୋର ଫୁଲଫିଲ୍ ହେଇଗଲା ଆଜି।
ନାଇଁ, ଆମେ ୱିଶ୍ କରିବା ଯେ ଆପଣ ନେକ୍ସଟ ରାଉଣ୍ଡକୁ ଯାଆନ୍ତୁ ବୋଲିକି, ଏଇଟା ଆମର ୱିଶ୍ ରହିବ। ବଟ୍ ପୁରା ଏକଦମ ବିନ୍ଦାସ ରହିବେ ଯେତେ ଦିନ ଆପଣ ରହିବେ, ମାନେ ବା ଯେତେ ପର୍ଯ୍ୟନ୍ତ ମେହମାନ ଆଗକୁ ଆସିନାହାନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍, ସିଓର। ଆଜ୍ଞା sir.
Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ସୋ ବର୍ତ୍ତମାନ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ମାନେ ମେଗା ଅଡିସନରେ କ'ଣ ହେବାକୁ ଯାଉଛି ସେଇଟା ବୁଝେଇ ଦେଉଛି। ଆପଣଙ୍କ ପାଇଁ ରହିଛି ତିନୋଟି ରାଉଣ୍ଡ। ପ୍ରଥମେ ଟାସ୍କ ରାଉଣ୍ଡ, ଯେଉଁଠି ଆପଣମାନଙ୍କୁ ଦିଆଯିବ ଗୋଟେ ଟାସ୍କ ଆଉ ତା ପାଇଁ ନିର୍ଦ୍ଧାରିତ ସମୟ ମିଳିବ। ସେଇ ସମୟ ମଧ୍ୟରେ ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ, ଯେଉଁଠି ଟାସ୍କ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ ଆଉ ତା ଉତ୍ତର ଆପଣଙ୍କୁ ଦେବାକୁ ହେବ। ତୃତୀୟଟି ହେଉଛି ଆମର ଡାନ୍ସ ରାଉଣ୍ଡ, ମାନେ ମ୍ୟୁଜିକ୍ ବାଜିବ ଆଉ ଆପଣମାନେ ଖୁବ୍ ଏନ୍ଜୟ କରିକି ଡାନ୍ସ କରିବେ। ବୁଝିପାରିଲେ? ଓକେ, ତ ଆରମ୍ଭ କରିବା ବର୍ତ୍ତମାନ ଆମର ପ୍ରଥମ ରାଉଣ୍ଡ। ବା ତା ପୂର୍ବରୁ ସତ୍ୟପ୍ରିୟା ମ୍ୟାଡ଼ାମ୍, ଯେମିତିକି ଆପଣଙ୍କୁ କହିଛୁ, ଏନି ମୁମେଣ୍ଟ ଆପଣଙ୍କୁ ଯଦି କିଛି ବି ଅନକମ୍ଫର୍ଟେବଲ୍ ଲାଗେ, ଆପଣ ଇମିଡ଼ିଏଟଲି ଆମକୁ କହିପାରିବେ।
Yes ma'am, sure.
ଆମ ଟିମ୍ ରେଡ଼ି ରହିବ ଆପଣଙ୍କ ପାଇଁ।
Okay ma'am.
ଆରମ୍ଭ କରିବା ଟାସ୍କ ରାଉଣ୍ଡ। ଆପଣମାନଙ୍କ ପାଇଁ ଟାସ୍କ ରାଉଣ୍ଡରେ ଅଛି, ଆପଣଙ୍କୁ ଦିଆଯିବ ଫୁଲ ଚାଙ୍ଗୁଡ଼ି, ଯେଉଁଥିରେ ବିଭିନ୍ନ ପ୍ରକାର ଫୁଲ ପତ୍ର ଥିବ ଏବଂ ସେ ସବୁକୁ ନେଇ 3 ମିନିଟ୍ ସମୟ ମଧ୍ୟରେ ଆପଣମାନଙ୍କୁ ଗୋଟେ ମାଳ ଗୁନ୍ଥିବାକୁ ପଡ଼ିବ। ବୁଝିପାରିଲେ? ବିଲକୁଲ ଲେଟ୍ କରିବାନି, ଆରମ୍ଭ କରିବା ଆମର ଟାସ୍କ ରାଉଣ୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମ୍ୟାଡ଼ାମ ମାନେ। ସୋ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଟାସ୍କ ରାଉଣ୍ଡ। ଆପଣମାନଙ୍କୁ ବୁଝାଇ ଦେଉଛି, ସାମ୍ନାରେ ଗୋଟେ ଫୁଲ ଚାଙ୍ଗୁଡ଼ି ରହିଛି, ସେଥିରେ ବିଭିନ୍ନ ପ୍ରକାର ଫୁଲ ପତ୍ର ବି ରହିଛି। ସେ ସବୁକୁ ମିଶାଇ ଆପଣଙ୍କୁ ଫୁଲମାଳ ଗୁନ୍ଥିବାକୁ ପଡ଼ିବ। କିନ୍ତୁ ସମୟ ଆପଣଙ୍କ ପାଇଁ ରହିଛି 3 ମିନିଟ୍, ମାନେ 3 ମିନିଟ୍ ମଧ୍ୟରେ ଆପଣ ଯେତେ ସୁନ୍ଦର ବା ଯେତେ ଲମ୍ବା ମାଳ ଗୁନ୍ଥି ପାରିବେ। ବୁଝିପାରିଲେ? ସୋ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ। ଚେଷ୍ଟା କରନ୍ତୁ ସୁନ୍ଦର ଭାବେ।
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
ଗୋଟେ ମିନିଟ୍ ସମୟ ସରିଯାଇଛି, ବର୍ତ୍ତମାନ ଆଉ ମାତ୍ର 2 ମିନିଟ୍ ସମୟ।
ତୋ ବିନା ଏ ହେ ହେ ଦିବାନା ଆହା।
ମାତ୍ର ଗୋଟେ ମିନିଟ୍ ସମୟ ବାକି ରହିଲା। ଗୋଟେ ମିନିଟ୍ ସମୟର ସଦୁପଯୋଗ କରନ୍ତୁ ଏବଂ ନିଜ ମାଳକୁ ଅତି ସୁନ୍ଦର ଭାବେ ବନେଇ ଚାଲନ୍ତୁ।
ତୋ ରଙ୍ଗରେ ଯେବେ ରଙ୍ଗେଇଲୁ, ଛାତିରେ ଯେବେ ଟଙ୍ଗେଇଲୁ, ମତେ ଉଠେଇ ପକେଇଲା ପକେଇଲା ପକେଇଲା। Love fever, love fever.
Love fever, love fever.
Countdown ଆରମ୍ଭ ହେଇଯାଉଛି। 10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ, ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ଯେତିକି ସେତିକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆଉ କରନ୍ତୁନି। ଟାଇମ୍ ଅଫ୍ ହେଲେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ନିଜ ନିଜ ମାଳକୁ ଆପଣମାନେ ହାତରେ ଧରି ଦେଖାନ୍ତୁ ଜଜେସ୍କୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା ମ୍ୟାଡ଼ାମ୍। ଓକେ, ସୋ ଆରମ୍ଭ କରିବା ବର୍ତ୍ତମାନ ପ୍ରଶ୍ନ ଉତ୍ତର ରାଉଣ୍ଡ। ପୁପି ଭାଇ।
ଫୁଲ ଆପଣମାନେ ଚେଷ୍ଟା କରିଛନ୍ତି ନିଜ ନିଜ ଯେତିକି ଆପଣ ଭାବିଲେ ତାକୁ କେତେ କ୍ରିଏଟିଭ୍ କରିପାରିବେ ସେ ଅନୁସାରେ ଆପଣ ଚେଷ୍ଟା କଲେ। ଓଭରଅଲ୍ ଭଲ ଲାଗିଲା, ବଟ୍ ପ୍ରଶ୍ନ ଇଆଡ଼କୁ ଆସିଲେ ଅରୁନ୍ଧତୀ ମ୍ୟାଡ଼ାମ୍।
ଆଜ୍ଞା।
ମନ୍ଦାର ଫୁଲ କେଉଁ କେଉଁ ଠାକୁରାଣୀଙ୍କୁ ବା କେଉଁ କେଉଁ ଠାକୁରାଣୀଙ୍କର ପ୍ରିୟ?
ମନ୍ଦାର ମା ମଙ୍ଗଳା, ତାରିଣୀକୁ ଦିଆଯାଏ, ଆଉ ଗଣେଶଙ୍କୁ ମଧ୍ୟ ଦିଆଯାଏ, ହନୁମାନଙ୍କୁ ବି ଦିଆଯାଏ, ଲକ୍ଷ୍ମୀଙ୍କୁ ଦିଆଯାଏ ନାହିଁ। ପ୍ରିୟ ହେଉଛନ୍ତି ମଙ୍ଗଳାଙ୍କର,
ଜଣଙ୍କର,
ତାରିଣୀଙ୍କର ବି ଯେତେ ପ୍ରକାର ମା ଅଛନ୍ତି।
ଯେତେ ପ୍ରକାର ମା ବି ଅଛନ୍ତି।
ହଉ, thank you.
ଧନ୍ୟବାଦ। ସ୍ମିତା ଆପା।
ଆଚ୍ଛା, ସ୍ମୃତି ମ୍ୟାଡ଼ାମ୍।
Yes ma'am.
ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ତା ସହିତ ମୁଁ ଆପଣଙ୍କୁ ପଚାରିବି କି ଜଗନ୍ନାଥଙ୍କୁ କେଉଁ ଫୁଲ ଜମାରୁ ଦିଆଯାଏନି ପୂଜାରେ?
ଜଗନ୍ନାଥଙ୍କୁ ମୁଁ ତ ଜାଣିଛି ମନ୍ଦାର ଦିଆଯାଏନି।
ଯେଉଁ ଫୁଲଟା କି ଆମମାନଙ୍କର ବହୁତ ହି ପ୍ରିୟ, ଆମେ ସେଇଟା ବହୁତ ଠାକୁରଙ୍କୁ ଦଉ, ଆମ ନିଜ ଅକେଜନରେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁ, କିନ୍ତୁ ଠାକୁରଙ୍କୁ ଜଗନ୍ନାଥଙ୍କୁ
ମଣ୍ଡା ଫୁଲ ଦିଆଯାଏନି।
କେଉଁ ଫୁଲ?
ମଣ୍ଡା ଫୁଲ ମାନେ ଗେଣ୍ଡୁ ଫୁଲ ଯୋଉଟା।
ହଁ, ଠିକ୍ ଅଛି, ଆପଣ ଚେଷ୍ଟା କରିଛନ୍ତି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ସତ୍ୟପ୍ରିୟା ମ୍ୟାଡ଼ାମ୍।
Yes ma'am.
ମହାଦେବଙ୍କ ପାଖକୁ ଆମେ ଗୟସ ଫୁଲ, ଦୁଦ୍ରା ଫୁଲ ନେଇଥାଉ।
ଆଜ୍ଞା।
ତା ବ୍ୟତୀତ ଆଉ କେଉଁ ଫୁଲ ଆମେ ନେଇପାରିବୁ? ହଁ, ତାଙ୍କର ଅତି ପ୍ରିୟ, ମାନେ ଅତି ପ୍ରିୟ ଫୁଲ କ'ଣ ଆପଣ ଜାଣିନାହାନ୍ତି? ଆପଣ ମନ୍ଦିରକୁ ଯାଉଥିବେ ନା, କ'ଣ କ'ଣ ଫୁଲ ସବୁ ଶିବ ମନ୍ଦିର ଗଲେ ନିଅନ୍ତି?
ଗୟସ ଫୁଲ ଆଉ ଯେଉଁ ଦୁଦୁରା ଫୁଲ ତ ଦିଅନ୍ତି, ଜାଣିଛି।
ଆପଣ ସବୁବେଳେ ଗୟସ ଫୁଲ ଆପଣଙ୍କୁ ମିଳିଯାଏ?
ଟଗର ଫୁଲ।
ହୁଁ, ଓକେ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ସମାପ୍ତ ହେଇଛି। ବର୍ତ୍ତମାନ ଆପଣଙ୍କ ପାଇଁ ତୃତୀୟ ରାଉଣ୍ଡଟି ଆରମ୍ଭ କରିବା, ମାନେ ଡାନ୍ସ ରାଉଣ୍ଡ, ଏଣ୍ଟରଟେନମେଣ୍ଟ ରାଉଣ୍ଡ, ଯେଉଁଠି ମ୍ୟୁଜିକ୍ ବାଜିବା ମାତ୍ରେ ଆପଣମାନେ ନିଜର ଡାନ୍ସର ସ୍କିଲ୍ ଦେଖେଇବା ଆରମ୍ଭ କରିବେ। ସୋ ରେଡି ଆପଣମାନେ? ତାହେଲେ
ସତ୍ୟପ୍ରିୟା ମ୍ୟାଡ଼ାମ୍, ଆପଣ ଟିକେ ସତର୍କରେ ଏ ପରଫର୍ମାନ୍ସଟି କରିବେ।
ଆଜ୍ଞା ସାର୍।
ପ୍ଲିଜ୍।
ଆଜ୍ଞା।
ଯଦି ଆପଣ ଚାହିଁବେ ମନା କରିବେ, ଯଦି ଆପଣ ଏ ଡ୍ୟାନ୍ସ ବରଂ ନ କରନ୍ତୁ ଆପଣଙ୍କ ଉପରେ।
ନାଇଁ ସାର୍, ମୁଁ ଅଳ୍ପ କିଛି ବି ହଉ, ଗୋଟେ ବି ଷ୍ଟେପ୍ ହଉ, ଟ୍ରାଏ କରିବି।
ହଁ, ଯୋଉଠି ଅନକମ୍ଫର୍ଟେବଲ ଫିଲ୍ କରିବେ ସେଇଠି ଅଟକି ଯିବେ।
ଆଜ୍ଞା ସାର୍, ସିଓର।
ଏଇଟା ରିକ୍ୱେଷ୍ଟ ଆପଣଙ୍କୁ।
ଆଜ୍ଞା ସାର୍।
ଜଣଙ୍କ ପାଇଁ ନୁହଁ, କାରଣ ଆଉ ଜଣଙ୍କ ପାଇଁ ବି ବହୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ସାର୍, Sure sir.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସୋ ଆରମ୍ଭ କରିବା ଆମର ତୃତୀୟ ମାନେ dance round. So music please.
Sun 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 sun.
ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା।
Sun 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 sun
ଟୁପୁରୁ
ଆପଣ ଦେଖିଲେ ନା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ କ'ଣ ନାଚିଲେ, କ'ଣ ପରଫର୍ମାନ୍ସ ଦେଲେ, ମାନେ ସବୁଥିରେ ଆପଣମାନେ ସର୍ବଗୁଣ ସମ୍ପନ୍ନ ହେଇକି ଅଛନ୍ତି। କିନ୍ତୁ ସେତିକି ଚଳିବ କି ତାଠୁ ଅଧିକ ଦରକାର, ସେଟା ଜାଣିବା, କାରଣ ସମୟ ହେଉଛି ରିଜଲ୍ଟର। ସୋ ଓଭର ଟୁ you ଜଜେସ୍, କ'ଣ ରିଜଲ୍ଟ ରହିବ ଏ ଗ୍ରୁପ୍ ପାଇଁ?
ଅରୁନ୍ଧତୀ ମ୍ୟାଡ଼ାମ୍, ସ୍ମୃତି ମ୍ୟାଡ଼ାମ୍ ଏବଂ ଆମର ରହିଲେ ସତ୍ୟପ୍ରିୟା ମ୍ୟାଡ଼ାମ୍।
ସତ୍ୟପ୍ରିୟା।
ତିନି ଜଣଙ୍କର ବହୁତ ମେହନତ ଚାଲିଥିଲା, ମାନେ ସେମାନେ ସଂଘର୍ଷ ଭିତରେ ଆଗକୁ ଆସିବା ପାଇଁ ଟ୍ରାଏ କରିଛନ୍ତି। ପୁରା ଭଲ କରିଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ଖରାପ ବି କରିନାହାନ୍ତି। ଆଣ୍ଡ ପୁପି ଭାଇ ତ ରହି ବି ପାରିଲେନି ଆପଣଙ୍କୁ ଦେଖିକି, ଆପଣଙ୍କର ମୁହଁଟା ନା ମୋର ମନେ ହିଁ ରହିଯାଇଛି।
ନିହାତି ଆମ କାର୍ଯ୍ୟକ୍ରମ ଯିଏ ଦେଖିବେ ସେ ଆପଣଙ୍କୁ ମନେ ରଖିବେ।
ଆଜ୍ଞା ସାର୍।
ମାନେ ମୋର ଅଡ଼ିସନ୍ଠୁ ହିଁ ଆପଣଙ୍କର ମନେ ଅଛି, ତ ଆପଣ ଯାଇଛନ୍ତି ବି ଏପଟେ, ମୁଁ ଦେଖିଛି ସେଇ ଟାଇମ୍ରେ।
କ'ଣ ହବ କିଛି ମାସ ପରେ ଆପଣଙ୍କୁ ସମସ୍ତେ ଯୋଉଠି ଦେଖାହେବେ, କ'ଣ ହେଲା ପୁଅଟିଏ ନା ଝିଅଟିଏ, ଆପଣଙ୍କୁ ସମସ୍ତେ ପଚାରିବେ।
ଆଜ୍ଞା ସାର୍।
ମାନେ ତାଙ୍କ ଫେସ୍ଟା ବି ସେତିକି ଇନୋସେଣ୍ଟ।
ମାନେ ଜିନା ଭାବ, ସମସ୍ତେ ଜଣେ ଜଣେ ମଞ୍ଚକୁ ଆସନ୍ତି, ଦୁଇ ଜଣ ଆପଣ ମଞ୍ଚକୁ ଆଜି ଆସିଛନ୍ତି।
ଆଜ୍ଞା।
ଆପଣଙ୍କ ବେବି ବି ଆମ କଥା ଶୁଣିପାରୁଥିବ ଏବେ ସବୁ। ମାନେ ଆପଣଙ୍କୁ ଦେଖିଲେ ନା ଗୋଟେ ପାୱାର ମିଳୁଛି, ମାନେ ଆମ ପାଇଁ ଆପଣ ଗୋଟେ ଏନକରେଜମେଣ୍ଟ ଯୋଗାଉଛନ୍ତି, ଯେଉଁଟାକି ମାନେ ଆପଣ ଗୋଟେ ବହୁତ କିଛି ଶିଖିବାର ଅଛି। ଯେମିତି ପୁପି ଭାଇ କହିଲେ, ଅପା ବି ରାଜି ଯେ ଏମିତି ଷ୍ଟେଜ୍ରେ କେହି ଯାଇକି ପରଫର୍ମ କରିପାରିନଥିବେ।
Thank you, ma'am. Thank you, ma'am.
ରିଏଲି ଆପଣ ହିଁ ଜଣେ fighter.
Thank you so much, ma'am.
ଆପଣ ଗୋଟେ ଫାଇଟର ମଦର, ଯିଏକି ଗୋଟେ ନିହାତି ଯେ ଜନ୍ମ ନେବ।
ମୁଁ କାହିଁକି ରିଲେଟ୍ କରୁଛି ଜିନା, because ତାଙ୍କୁ ଦେଖିଲେ, because ମୋର ଫାର୍ଷ୍ଟ ଇସ୍ୟୁ ମୋ ୱାଇଫ୍ର ବଡ଼ ପୁଅଟିଏ, ତାପରେ ସେକେଣ୍ଡ ଇସ୍ୟୁରେ ଟ୍ୱିନ୍ସ ହେଲେ। ବଡ଼ ପୁଅ ଆକ୍ଚୁଆଲି ବହୁତ ଦୁଷ୍ଟ ଥିଲା ପ୍ରଥମ 2-4 ବର୍ଷ। ତ ସେକେଣ୍ଡ ଯେତେବେଳେ ତ ଆମେ ଜାଣିଲୁ ସେ କନସିଭ୍ କରିଛନ୍ତି, ତ ହଁ ଠିକ୍ ଅଛି, ଭଗବାନଙ୍କ ଇଚ୍ଛା, 4 ଇୟର୍ସ ଗ୍ୟାପ୍ରେ ଆମେ ଆଉ କେବେ ଟେଷ୍ଟ କରିବା ପାଇଁ ଯାଇନଥିଲୁ। 4-5 ମାସ ପରେ ଆମେ ଟେଷ୍ଟ କରିବା ପାଇଁ ଗଲୁ। ଗଲା ପରେ ଜଣାପଡ଼ିଲେ ଟ୍ୱିନ୍ସ। ଡକ୍ଟର କହିଲେ ଯେ ଟ୍ୱିନ୍ସ ଅଛନ୍ତି। ମୁଁ ଖୁସି ହେଇଗଲି। ମୁଁ ଜାଣିପାରିଲିନି ମୋ ୱାଇଫ୍ର ଇମୋସନ୍ ସେଇ ସମୟରେ। ମୋ ଲାଇଫ୍ରେ ସେଇଦିନ ମୁଁ କାନ୍ଦିଥିଲି, ମାନେ ମୋ ଆଖିରୁ, ମୁଁ ସହଜରେ କାନ୍ଦିନି। ସେଇଠି ତାର ବ୍ଲଡ୍ ନିଆଯାଏ ସେଇ ସମୟରେ, ଆପଣମାନେ ଜାଣୁଥିବେ ସେଇ ସମୟରେ ବ୍ଲଡ୍ ନିଅନ୍ତି, ଇଞ୍ଜେକ୍ସନ୍ ଗୋଟେ କ'ଣ ଗୋଟେ ଦେଲେ, ବ୍ଲଡ୍ ସକ୍ କଲେ।
ଆଜ୍ଞା, ଟେଷ୍ଟ ପାଇଁ।
ମୋର ଜଣେ ବହୁତ ଦିଦି, ଯାହାଙ୍କ ପାଖରେ ମୁଁ ମୋ ଫ୍ୟାମିଲି ଡକ୍ଟର ଭଳି SCB ମେଡ଼ିକାଲରୁ, ତ ସିଏ ଦୁଷ୍ଟାମିରେ ସେ ପୁରା ତାଙ୍କ କ୍ଲିନିକ୍ ପୁରା ଉଠଉଛି ପକଉଛି। ହଠାତ୍ ଦିଦି କହିଲେ ଠିକ୍ ଅଛି, ସେ ପଳେଇବ ଏବେ, ଆଉ ଟେଷ୍ଟ ହେଇଗଲାଣି, ଖାଲି ରିପୋର୍ଟଟା ନେଇକି ତମେ ତମର ପଳେଇବ କି। ଦିଦି ବାହାରିଗଲେ ତାକୁ ଆଡ଼େ, ମାନେ ଡକ୍ଟର ପଳେଇଲେ। ମୁଁ ପୁଅଟାକୁ ସମ୍ଭାଳିକି ଗଲା ବେଳକୁ ମୋ ୱାଇଫ୍ ସେଇଠି ଥରି ଥରି ଥରି, ମୁଁ ଆଉ ଜାଣିପାରିନି, ସେ ସେଇଠି ସେନ୍ସଲେସ୍ ହେଇଗଲା। ମାନେ ମୋର ସେଇ ସମୟରେ ବହୁତ ବିଜି ସେଡ୍ୟୁଲ୍ ଥାଏ, ମୁଁ ବୁଝିପାରିଲିନି ସେ 10 ମିନିଟ୍ ପର୍ଯ୍ୟନ୍ତ ସେ ଫେରୁନି, ତା ସେନ୍ସ ଫେରୁନି। ଡକ୍ଟର ପଳେଇଥିଲେ, ତାଙ୍କୁ ଅଣା ହେଲା, ଇଏ ହେଲା। ସେ ମନ ଭିତରେ ତା ଭିତରେ ଏତେ ଯେ ବଡ଼ଟା ଏତେ ଦୁଷ୍ଟ, ଆଉ ଦୁଇଟା ଆସିଲେ ସେ କେତେ ଦୁଷ୍ଟ ହେବେ, ସେ ସେଇ ପ୍ରେସରରେ ଆଉ ତା ସହିତ ବ୍ଲଡ୍ ଇଏ ସିଏ। ସେଇଦିନଠୁ ମୁଁ ଡିସାଇଡ୍ କଲି, ମୁଁ ସୁଟିଂ ବହୁତ କ୍ୟାନସେଲ୍ କଲି, ତା ସହିତ ରହିଲି। ମୁଁ ଧଡ଼କିନା ମୋ ମୁଣ୍ଡଟା ସେଇଠି ଚାଲିଯାଏ। ମୁଁ ସେଇଦିନ ମୋତେ ଲାଗିଲା ଯେ ସେ ଜଣେ ନୁହଁ, ଆଉ ଦୁଇ ତା ସହିତ ବୋଧେ ଚାଲିଗଲେ। ମୋତେ ହଠାତ୍ ସେଇଠି ଫିଲ୍ ହେଲା, ମୁଁ ସକ୍ରେ ପଳେଇଲି 10 ମିନିଟ୍ସ ପାଇଁ। ମୁଁ ସେଇଥିପାଇଁ ଆପଣଙ୍କୁ ଦେଖିଲା ମୋତେ ଡର, ସେଇ ଭୟଟା ଗୋଟେ ଭିତରେ ରହିଛି। Thank you, thank you.
ନିହାତି ଏଇଟା ଇମୋସନର କଥା। ଆପଣ ଡରୁନାହାନ୍ତି ଆଉ ବହୁତ କେୟାରଫୁଲ୍ ଅଛନ୍ତି। ଆପଣଙ୍କ ମୁହଁରେ ଗୋଟେ ଏତେ ପଜିଟିଭ୍ ଭାଇବ୍ ରହିଛି ନା, ସ୍ମାଇଲ୍ କରିକି ଆପଣ ଏତେ
ଆଉ ଗୋଟେ ନା ଜିନା, ଭୂପିନ୍ଦର କ'ଣ କହିଲେ, ଏ ସମୟରେ ସୋ ବ୍ଲେସ୍ଡ, ଏଇଟା ଗୋଟେ ବ୍ଲେସିଂ ସମୟ। ଏଇଟା ଗୋଟେ ସ୍ତ୍ରୀ ନାରୀ ଏ ସମୟରେ ବହୁତ ହି ସୁନ୍ଦର ଦେଖାଯାଆନ୍ତି, ବହୁତ ପ୍ୟୁରେଷ୍ଟ ସମୟଟା ମଦର ଚାଇଲ୍ଡର। ସୋ ଏଇ ସମୟରେ ସିଏ ଯେଉଁ ଆସିଲେ, ଏତିକି ସମୟ ଆପଣ ଆମ ସାଙ୍ଗରେ ବିତେଇଲେ ନା, ତେଣୁ ଆମମାନଙ୍କୁ ବି ଗୋଟେ ଶୁଭ ଶୁଭ ପରିବେଶ ଆପଣ ଆମକୁ ଦେଇ ଦେଇକି ଯାଉଛନ୍ତି। ଉଦ୍ଘାଟନଟା ବହୁତ ହି ଶୁଭ ଶୁଭ ଦେଇକି ଯାଉଛନ୍ତି। ଆମେମାନେ ବି କ୍ୟୁରିସିଟି ଥିବୁ, ଆପଣଙ୍କ ପୁଅଟି ହେଲା ନା ଝିଅଟି ହେଲା, ବୁଝିଲେ ନା?
ଆଜ୍ଞା ମ୍ୟାମ୍।
କାହିଁକିନା ଆପଣ ଯେଉଁ କହିଲେ ମନ କଥା କି ଖୁସିର ସହିତ ମୋର ଗୋଟେ ଇଚ୍ଛା ଥିଲା ମୁଁ ଆସିବି, ଆଉ ଆସିକି ପହଞ୍ଚିଲି, ସେତିକି ମୋ ପାଇଁ ଖୁସି ଆଉ ଯଥେଷ୍ଟ। ଏଇଟା କମ୍ କଥା ନୁହଁ ପ୍ରତ୍ୟେକ ନାରୀ ପାଇଁ। ତା ମାନେ ନାରୀର ଏତେ ଶକ୍ତି, ସେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ, ଏମିତି ଦୁନିଆରେ କେତେ ଅଗଣିତ ନାରୀ ଥିବେ, କେଉଁ କେଉଁ ପରିସ୍ଥିତିରେ ମଧ୍ୟ ଏମାନେ ନିଜର କର୍ତ୍ତବ୍ୟ କର୍ମ ସବୁ କରିପାରୁଥିବେ। ଆପଣ ତା ଭିତରୁ ପ୍ରମାଣ କରିକି ଆମକୁ ପାଖରେ ଆସିକି ଆମକୁ ଦେଖନ୍ତୁ ନାରୀର କେତେ ଶକ୍ତି। ତେଣୁ ଆପଣ ଧନ୍ୟ ଧନ୍ୟ ନାରୀ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, thank you.
ଧନ୍ୟବାଦ ମ୍ୟାଡ଼ାମ୍।
ଆକ୍ଚୁଆଲିରେ ମ୍ୟାଡ଼ାମ୍, ସତରେ ଆମ ସମସ୍ତଙ୍କ ତରଫରୁ, I think ସିଦ୍ଧାର୍ଥ team ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, because ଘରେ ବସିଥିବା ବହୁତ ନାରୀ ଇନ୍ସପାୟାର ହେଉଥିବେ କି ଆପଣ, ମୋତେ ଲାଗୁଛି ସେକେଣ୍ଡ ଟ୍ରାଇମିଷ୍ଟର ଆପଣଙ୍କର ଚାଲିଛି, ବଟ୍ ତାପରେ ବି ଆପଣ ଏଠି ଛିଡ଼ା ହେଇଛନ୍ତି। ଆଉ ଏ ଟାଇମ୍ରେ ଫିଜିକାଲି ଯାହା ଯାହା ହୁଏ, because ମୁଁ ସେଇଟା ଜାଣିପାରୁଛି, ଆପଣ ତାପରେ ବି ଛିଡ଼ା ହେଉଛନ୍ତି, ଆପଣଙ୍କ ଭିତରେ ସେ ଜଜବା ଅଛି। ସୋ ଆପଣ ବହୁତ ବଡ଼ ଇନ୍ସପିରେସନ୍, ନିଜକୁ ନେଇ ସବୁବେଳେ ଗର୍ବିତ ହେବେ ଆପଣ।
ଆଜ୍ଞା ମ୍ୟାମ୍, Thank you.
ବାକି ଜଜେସ୍?
ଆମେ ଅଡ଼ିସନ୍ ଦେଖିଛୁ, ଏତେ ବଢ଼ିଆ ପରଫର୍ମ କରିଛନ୍ତି। ଆଜି ଟିକେ ଏପଟ ସେପଟ ସେ ଫୁଲ ଗୁନ୍ଥିବାରେ ହଉ କି ଡାନ୍ସରେ ହଉ ରହୁଥିଲା। ମ୍ୟାଡ଼ାମ୍, ଆପଣଙ୍କ ପାର୍ଟ ମୁଁ ଛାଡ଼ିବି, ଆମେ ତ ଡାନ୍ସ ବି ଆପଣ କରିବାକୁ ମନା ବି କରୁଥିଲୁ, ବଟ୍ ତଥାପି ଆପଣ ଷ୍ଟେପ୍ ତାଳରେ ତାଳ ମିଶାଇଛନ୍ତି। ତଥାପି ଆମେ ଆପଣଙ୍କର ଅଡ଼ିସନ୍ ଦେଖିଛୁ, ଆମେ ଜାଣିଛୁ, ଆପଣଙ୍କର ଆଜିର ବି ପରଫର୍ମାନ୍ସ ଦେଖିଛୁ, କିନ୍ତୁ ଏଇଠି ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ କି ରିଜେକ୍ଟ କରିପାରୁନୁ। ଷ୍ଟାଣ୍ଡ ବାଇର ଗୋଟେ ଅପସନ୍ ରହିଛି ଆପଣଙ୍କ ପାଇଁ। ଖୁସି ଯାଆନ୍ତୁ। ମ୍ୟାଡ଼ାମ୍, କ'ଣ ହେଲା? ଆପଣଙ୍କ କଥା ବି କହୁଛି, ସେ ପୁରା ଏଇଠି ନାହାନ୍ତି ଆଉ। ଆପଣଙ୍କ କଥା କହିଲି, ସେ ମ୍ୟାଡ଼ାମଙ୍କ କଥା ବି କହିଲି। ତ ଆମେ ଡିସିସନ୍ ନେଇଛୁ ସ୍ମୃତି ମ୍ୟାଡ଼ାମ୍ ଏବଂ ଅରୁନ୍ଧତୀ ମ୍ୟାଡ଼ାମକୁ ଷ୍ଟାଣ୍ଡ ବାଇରେ ରଖିବୁ।
ଓକେ।
ବାକି ରହିଲେ ମ୍ୟାଡ଼ାମ୍, ଆପଣ ଯିବେ ଆମ ସହିତ ଆଗକୁ?
ମ୍ୟାଡ଼ାମ୍, ମୋର ଏଇଠି ଗୋଟେ ୱିଶ୍ ଫୁଲଫିଲ୍ ହେଇଯାଇଛି।
ହଁ।
ସୋ ଆପଣଙ୍କ ଇଚ୍ଛା।
ମୁଁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ, ମୁଁ ନୁହଁ, ଆମେ ତିନି ଜଣ ଯାକ ଆଗକୁ ନେଇ ନେବା ପାଇଁ ଚାହୁଁଛୁ ଷ୍ଟାଣ୍ଡ ବାଇରେ, ବଟ୍ ଆପଣଙ୍କର ପରମିସନରେ।
I will try, ma'am.
Oh my God, seriously, ଆଉ ଗୋଟେ ତାଳି। ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତି ଆଗରେ ସିରିୟସଲି ସମସ୍ତେ ହାର ମାନିଯିବେ।
ନାଇଁ ସାର୍, ନାଇଁ ମ୍ୟାମ୍, ମୁଁ ନିହାତି ଭାବରେ ନେକ୍ସଟ ରାଉଣ୍ଡକୁ ଗଲେ ନିହାତି ଭାବରେ ଟ୍ରାଏ କରିବି। ବେଷ୍ଟ ତ ଦେଇପାରିବି କି ନାହିଁ ଜାଣିନି, ବଟ୍ ଟ୍ରାଏ ଜରୁର କରିବି।
Thank you. ତାହେଲେ ଆମେ ତିନି ଜଣଙ୍କୁ ଏବେ ଷ୍ଟାଣ୍ଡ ବାଇରେ ହିଁ ରଖୁଛୁ ଲୋରିଆ।
ଓକେ, ତାମାନେ ଏ ଗ୍ରୁପ୍ର ରେଜଲ୍ଟ ଯାହା ହେଇଛି, ଆପଣ ତିନି ଜଣ ଏବେ ଷ୍ଟାଣ୍ଡ ବାଇରେ ଅଛନ୍ତି। ସୋ ଗୋଟେ ହୋପ୍ ବାକି ଅଛି, ମେ ବି ଆପଣଙ୍କୁ କଲ୍ ଯାଇପାରେ ଗାଲା ରାଉଣ୍ଡ ପାଇଁ। ସୋ ସମସ୍ତଙ୍କୁ ଅଲ୍ the very best.
ଆଜ୍ଞା ମ୍ୟାମ୍।
ଆଜ୍ଞା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।